ଘରେ ପଶି ଚୋରି କଲେ ଆଉ ଚକୁଳି ବନେଇକି ଖାଇଲେ। ଶେଷରେ ବ୍ୟାଗରେ ଭର୍ତ୍ତି କରି ନେଇଗଲେ ସୁନା ଅଳଙ୍କାର ଆଉ ଅନ୍ୟ ସାମଗ୍ରୀ। କୌଣସି ସାଧାରଣ ବ୍ୟକ୍ତିଙ୍କ ଘରେ ନୁହେଁ, ଜଣେ ବିଚାରପତିଙ୍କ ଘରେ ପଶି ଏଭଳି କଳାକନା ବୁଲାଇଛନ୍ତି ଦୁଇ ଜଣ ଚୋର। ହେଲେ ଶେଷରେ ପୋଲିସ ହାତରେ ଧରାପଡ଼ି ବନ୍ଧା ହେଲେ। ଗତମାସ 22 ତାରିଖରେ ଭଞ୍ଜନଗର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦେବଦତ୍ତ ପଟ୍ଟନାୟକଙ୍କ ବାସଭବନରୁ ଚୋରି ଘଟଣାର ପର୍ଦ୍ଦାଫାଶ କରି ଏହି ସୂଚନା ଦେଇଛି ଭଞ୍ଜନଗର ପୋଲିସ। ଏହି ଘଟଣାରେ ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିବା ସହିତ ତାଙ୍କ ପାଖରୁ ଦୁଇଟି ସୁନା ଚୁଡ଼ି, ଗୋଟିଏ ବ୍ୟାଗ୍ ଆଉ ପୋଷାକ ଜବତ କରିଛି ପୋଲିସ। ଜଜ୍ ପୂଜା ଛୁଟିରେ ଘରକୁ ଯାଇଥିବା ବେଳେ ଘରେ ପଶି ଚୋରି କରିଥିଲେ। ସବୁଠାରୁ ରୋଚକ କଥା ହେଲା, ଚୋର ଦଳ ଘରକୁ ପଶିବା ପରେ ଚକୁଳି କରି ଖାଇଛନ୍ତି, ଫ୍ରିଜ୍ରୁ ଥଣ୍ଡା ବାହାର କରି ପିଇଛନ୍ତି ଆଉ ମିଠା ବି ଖାଇଛନ୍ତି। ଶେଷରେ ଅଇଁଠା ବାସନ ସଫା କରି ଚିହ୍ନ ଲିଭାଇବା ପାଇଁ ପ୍ରୟାସ କରିଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ କରି ସିସିଟିଭି ଆଉ କଲ୍ ଡିଟେଲ୍ସ ଆଧାରରେ ଦୁଇ ଚୋରକୁ ଧରିଛି ପୋଲିସ। ଭଞ୍ଜନଗର ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ସେ ଦୁଇ ଅଭିଯୁକ୍ତ ହେଲେ ଶିବ ମଲ୍ଲିକ ଆଉ ତୋଫାନ ମହାରଣା। ସେମାନଙ୍କ ନାଁରେ ପୂର୍ବରୁ ବି ଅନେକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ଆମର ଏଡିଜେ ସାର୍ଙ୍କ ଘରୁ ସେ ଛୁଟିରେ ଯାଇଥିଲେ। ଛୁଟିରେ ଯିବା ସମୟରେ ଏମାନେ ସେଇ ମୌକା ନେଇକିରି ତାଙ୍କର ଦିନବେଳ ଭିତରେ ପଶିଛନ୍ତି ବୋଲେ ଘର ଭିତରେ। ସେମାନେ ପୁରା ଘରୁ ପଶିକି ସେମାନେ ଗୋଟେ ମଜା ମଜଲିସ କରିଛନ୍ତି। ସେ ଭିତରେ ସାର୍ଙ୍କର ଏଇ ଯୋଉ ଚକୁଳି କରିକି ଖାଇଛନ୍ତି ସାର୍ଙ୍କ ଘରେ, ପୁଣି ସାର୍ଙ୍କ ଫ୍ରିଜରୁ ମିଠା ବାହାର କରିକି ଖାଇଛନ୍ତି, କୋଲ୍ଡଡ୍ରିଙ୍କ ବି ବାହାର କରି ପିଇଛନ୍ତି। ତାପରେ ସେମାନେ ଚୋରି କରି ନେଇକି ଯାଇଛନ୍ତି।
ଅଧିକ ସୂଚନା ପାଇଁ ଭଞ୍ଜନଗରରୁ ଆମ ପ୍ରତିନିଧି ରାଜେଶ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ରାଜେଶ, ଜଣେ ବିଚାରପତିଙ୍କ ଘରେ ଦୁଇ ଚୋର ପଶିଲେ, ଲୁଟ୍ ତରାଜି କଲେ, ତା ସହିତ ସେମାନେ ଏତେ ଦୁଃସାହସ କଲେ ଯେ ତାଙ୍କ ଘରେ ସେମାନେ ପିଠା କରିକି ବି ଖାଇଛନ୍ତି। ରାଜେଶ, ଏବଂ ୟା ପରେ ଯେତେବେଳେ ଗିରଫଦାରୀ ତାଙ୍କର ହୋଇଛି, ପୋଲିସ କଣ ଅଧିକ ସୂଚନା ଦେଇଛି ତାଙ୍କ ବାବଦରେ ଯେ ଦୁଃସାହସ କୋଉଠି ନା କୋଉଠି ବ୍ୟାକଗ୍ରାଉଣ୍ଡ ସ୍ଥିର କରିଥାଏ, ସେ ଦୁଇ ଜଣଙ୍କ ବ୍ୟାକଗ୍ରାଉଣ୍ଡ ବା ଟ୍ରାକ୍ ରେକର୍ଡ କଣ?
ନିହାତି ଭାବେ ରାଜଶ୍ରୀ, ଦେଖନ୍ତୁ, ମୁଁ ଟିକେ ମନେ ପକେଇଦେବାକୁ ଚାହିଁବି ଯୋଉ ଭଞ୍ଜନଗରର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦେବଦତ୍ତ ପଟ୍ଟନାୟକ ବାସଭବନରୁ ଗତ 22 ତାରିଖରେ ଚୋରି ଏକ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। କାହିଁକି ନା ଭଞ୍ଜନଗର ଜଣେ ବିଚାରପତିଙ୍କ ଘରୁ ଚୋରି ହେବା ଏକ ନିହାତି ଭାବରେ ଗୋଟେ ଚୋରି ହେବା ଗୋଟେ ନୂଆ ଘଟଣା ଭଳି ଜଣା ପଡୁଥିଲା। କିନ୍ତୁ ଚୋରି ତ ଅନେକ ଜାଗାରେ ହୁଏ, କିନ୍ତୁ ବିଚାରପତିଙ୍କ ଘରୁ ଚୋରି ହେବା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଯାହା ଫଳରେ ଦେଖନ୍ତୁ, ଯୋଉ ସିସିଟିଭି ଆଧାର କରାଯାଏ, ସିସିଟିଭିକୁ ଆଧାର କରାଯାଇ ଦେଖାଯାଇଥିଲା ଯେ କେହି କେହି ଚୋର ସେ ଭିତରେ ପଶିଥିଲେ ମଧ୍ୟ ଆସି ତଦନ୍ତ କରିଥିଲା। ଯାହା ଜଣା ପଡୁଛି, ଗତକାଲି ଦୁଇଟି ଚୋରକୁ ପୋଲିସ ଧରିଥିଲା ଏବଂ ଧରିବା ପରେ ସେମାନଙ୍କ ଠାରୁ ଯାହା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଲା, ପୋଲିସ ମଧ୍ୟ ସେଠି ତାଜୁବ ହୋଇଗଲା। କାହିଁକି ନା ସେମାନେ ଗଞ୍ଜେଇ ନିଶା ଖାଇକି ବିଚାରପତିଙ୍କ ଘରେ ପଶିଥିଲେ ଏବଂ ସେଠାରେ ତାଙ୍କ ଘରେ ଯୋଉ ଫ୍ରିଜରେ ରଖିଥିଲେ ଥଣ୍ଡା ପିଇଥିଲେ, ମିଠା ମଧ୍ୟ ଖାଇଥିଲେ ଏବଂ ଚକୁଳି ବନେଇବା ପାଇଁ ଯୋଉ ଅଟା ରଖିଥିଲେ ଫ୍ରିଜରେ, ସେ ଅଟା ମଧ୍ୟ ବାହାର କରିକି ଗ୍ୟାସ ଅନ୍ ସେଥିରେ ଚକ ନେଇକି ମଧ୍ୟ ଖାଇଥିଲେ ଏବଂ ମଜା ମଜଲିସ କରିକି ସେଠୁ ଗୋଟେ ସୁନା ଅଳଙ୍କାର, କିଛି ଟଙ୍କା ଏବଂ ତା ସହିତ ଗୋଟେ ବ୍ୟାଗରେ ପୋଷାକ ଗୁଡିକ ଭର୍ତ୍ତି କରି ମଧ୍ୟ ନେଇଯାଇଥିଲେ। ଫଳରେ ଏ ନେଇ ଗୋଟେ ଥାନାରେ ମାମଲା ରୁଜୁ କରିଥିଲେ ବିଚାରପତି। ତାପରେ ପୋଲିସ ତାର ଅନୁସନ୍ଧାନ ଆରମ୍ଭ କରିଥିଲା ଏବଂ ଦୁଇଟି ଚୋରକୁ ଖୋଜିବା ପାଇଁ ଚେଷ୍ଟା କରିଥିଲା ଏବଂ ଶେଷରେ ସେଇ ଚୋର ଦୁଇ ଜଣ ବନ୍ଧା ହୋଇ ପୋଲିସ ହାତରେ ଧରା ପଡିଥିଲେ। ଫଳରେ ଯାହା ଜଣା ପଡିଛି ଯେ ଦୁଇ ଜଣ ଚୋର ହେଲେ ଜଣେ ତୋଫାନ ମହାରଣା ଆଉ ଜଣେ ହେଲେ ଶିବା ମଲ୍ଲିକ। ସେମାନେ ସ୍ଥାନୀୟ ଭଞ୍ଜନଗର ବୋଲି ଜଣା ପଡିଛି ଏବଂ ସେମାନେ ପୂର୍ବରୁ ମଧ୍ୟ ଅନେକ ଚୋରି ରାହାଜାନୀ ଘଟଣାରେ ସାମିଲ ରହିଥିଲେ ଏବଂ ଅନେକ ଥାନାରେ ସେମାନଙ୍କ ନାଁରେ ପୂର୍ବରୁ ବହୁତ ମାମଲା ଥିବା ଜଣା ପଡିଛି। ବର୍ତ୍ତମାନ ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହଉଛି, ଗୋଟେ ଚୋରି ହେବା ଗୋଟେ ପୋଲିସର ମୁଣ୍ଡବଥାର କାରଣ ସାଜିଛି। ଫଳରେ ଚୋରମାନଙ୍କର ଏତେ ସାହସ ହେଉଛି ଯେ ବିଚାରପତିଙ୍କ ଘରେ ମଧ୍ୟ ପଶି ଚୋର
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ। ଯାହା ଆପଣ ଶୁଣୁଥିଲେ ଆମ ଭଞ୍ଜନଗର ପ୍ରତିନିଧି ରାଜେଶ ପଣ୍ଡାଙ୍କୁ, କିଭଳି ଭାବେ ଜଣେ ଅତିରିକ୍ତ ଜଜ୍ଙ୍କ ଘରେ ପଶି ଦୁଇ ଚୋର କଳାକନା ବୁଲାଇଲେ।